ଭାରତୀୟ ସେନାରେ ନୂଆ ଇତିହାସ। ଫାୟାର ଆଣ୍ଡ ଫ୍ୟୁରି କର୍ପସର କ୍ୟାପ୍ଟେନ୍ ଶିବା ଚୌହାନ ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚେନରେ ମୁତୟନ ହୋଇଛନ୍ତି। ସିଆଚେନ୍ ବ୍ୟାଟଲ୍ ସ୍କୁଲରେ ଦୀର୍ଘଦିନର ପ୍ରଶିକ୍ଷଣ ପରେ ପ୍ରଥମ ମହିଳା ଅଫିସର ଭାବରେ ସିଆଚେନରେ ନିଯୁକ୍ତି ପାଇଛନ୍ତି ଶିବା। ସବୁଠାରୁ ବିପଜ୍ଜନକ ସ୍ଥାନ ସିଆଚେନର କୁମା ପୋଷ୍ଟରେ ସେ ନିଯୁକ୍ତି ପାଇଛନ୍ତି। ରାଜସ୍ଥାନର ଉଦୟପୁର ଶିବା ଏନ୍ଜିଆର୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିକାଲରେ ସିଭିଲ୍ ଇଞ୍ଜିନିୟରିଂ ଶେଷ କରିଥିଲେ। ମାତ୍ର 11 ବର୍ଷ ବୟସରେ ସେ ବାପାଙ୍କୁ ହରାଇଥିଲେ। ପିଲାଦିନରୁ ସଶସ୍ତ୍ର ସେନାବାହିନୀରେ ଯୋଗଦେବା ପାଇଁ ସେ ସ୍ୱପ୍ନ ଦେଖିଥିଲେ। ସିଆଚେନ୍ ୱାର୍ ମେମୋରିଆଲରୁ କାର୍ଗିଲ ୱାର୍ ମେମୋରିଆଲ ପର୍ଯ୍ୟନ୍ତ ସାଇକେଲରେ ଯାତ୍ରା କରି ଚର୍ଚ୍ଚାର କାରଣ ପାଲଟିଥିଲେ। ବ୍ୟାଟଲ୍ ସ୍କୁଲରେ ପଢ଼ୁଥିବା ବେଳେ ଅନେକ ଦୁଃସାହସିକ କାର୍ଯ୍ୟରେ ସେ ନିଜର ପାରଦର୍ଶିତା ହାସଲ କରିଥିଲେ। ବରଫ ପାହାଡ଼ ଚଢ଼ିବା ସହିତ ଅନେକ କ୍ଷେତ୍ରରେ ମଧ୍ୟ ସେ ସଫଳ ହୋଇଥିଲେ। ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଭାସ ମିଶ୍ର ଆମ ସହିତ ଅଛନ୍ତି, ରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଭାରତୀୟ ସେନାର ଏଇ ଯେଉଁ ନୂଆ ଇତିହାସ ଆରମ୍ଭ ହୋଇଛି, ଫାୟାର ଆଣ୍ଡ ଫ୍ୟୁରି କର୍ପସର କ୍ୟାପ୍ଟେନ୍ ଭାବରେ ଶିବା ଚୌହାନ ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚେନରେ ମୁତୟନ ହେବା, ଏ ଘଟଣାକୁ ଭାରତୀୟ ସେନା ପାଇଁ କିଭଳି ଭାବରେ ଦେଖୁଛନ୍ତି? ତା ସହିତ ଅନ୍ୟ ଯେଉଁମାନେ ଯବାନ ସାମ୍ନାକୁ ଆସୁଛନ୍ତି ବା ଦେଶ ପାଇଁ ସେବା କରିବା ପାଇଁ ଯେଉଁମାନଙ୍କର ମନୋଭାବ ରହୁଛି, ସେମାନଙ୍କୁ ଏହା କେତେଦୂର ପ୍ରେରଣା ଦେଇପାରିବ?
Nice question you have asked. Captain Shiva Chauhan from the Fire and Fury Corps. She is the first woman officer. She is deployed up absolutely operationally deployed on the world's highest battlefield, that is Siachen Glacier. ସେ ବର୍ତ୍ତମାନ କୁମାର ପୋଷ୍ଟରେ ତାଙ୍କୁ 2 ଜାନୁଆରୀରେ ଏମ୍ପ୍ଲୟମେଣ୍ଟ କରାହେଲା, ଯୋଉ ବ୍ୟାଟଲ ଫିଲ୍ଡଟା ବର୍ତ୍ତମାନ 15,600 ଫିଟ୍ ଉପରେ। ଆଉ ତାଙ୍କୁ 3 ମାସ ପାଇଁ ଏଥରେ ନିଯୁକ୍ତି ଦିଆଗଲା and she is from Corps of Engineers. ଆଉ she has broken the glass ceiling that ladies cannot be posted in such difficult and high altitude area. This is the first time Captain Shiva Chauhan, she has wonderfully placed herself. ବିଲକୁଲ ଆମର ଯେତେ ଓମେନ୍ ଅଫିସର ଅଛନ୍ତି ଆର୍ମି, ନେଭି, ଏୟାର ଫୋର୍ସ और ପାରାମିଲିଟାରୀ ଫୋର୍ସେସରେ, ସେମାନଙ୍କର ଅଗ୍ରଣୀ ହୋଇ ସେ କହିବାକୁ ଚାହୁଁଛନ୍ତି କି ଲେଡିଜ କାହାଙ୍କ ଠାରୁ କମ ନୁହନ୍ତି। ଆଉ ଏଇ ଟାଇପର ଆପଣ ବର୍ତ୍ତମାନ କହୁଥିଲେ କି 11 ବର୍ଷରୁ ତାଙ୍କର ସେତେବେଳେ ତାଙ୍କ ବାପା ମାକୁ ହରେଇଥିଲେ। ସେ ଚାହିଁଥିଲେ କି ମୁଁ ଡେଫିନେଟଲି ମୁଁ ଯୁଦ୍ଧରେ ଜଏନ୍, ଯୁଦ୍ଧ ଡିଫେନ୍ସରେ ଜଏନ୍ କରିବି। ସେ ଡିଫେନ୍ସରେ ଜଏନ୍ କଲେ ଆଉ ବର୍ତ୍ତମାନ ପୁରା ଆମର ଭାରତରେ ପ୍ରଥମ ଅଗ୍ରଣୀ ଲେଡି ଅଫିସର ଯିଏ 15,600 ଫୁଟ ଉପରେ ସିଆଚେନ୍ ଗ୍ଲେସିୟରରେ ସେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। 3 ମାସ ପାଇଁ ସେ ରହିବେ। ସିଆଚେନ୍ ଗ୍ଲେସିୟରର ମନେ ଅଛି, ମୁଁ ସେ ଏରିଆ ପାଖରେ ମଧ୍ୟ ଥିଲି। ସେ ଟାଇପର ଏରିଆରେ ରହିବା ହିଁ ମୁସ୍କିଲ। ସେ ଟାଇପର ଏରିଆରେ 7 ଦିନ ରହିବା ବି ମୁସ୍କିଲ, କାରଣ -45, -50 degree centigrade ସେଠି ହେଇଯାଏ। ପ୍ରାୟ 60 ଫୁଟ, 70 ଫୁଟର ବରଫ ସେଠି ପଡେ। କିନ୍ତୁ ସେଇ ଟେରେନରେ ରହିବା ହିଁ ବଡ କଷ୍ଟକର। ତେଣୁ ବର୍ତ୍ତମାନ କ୍ୟାପ୍ଟେନ ଶିବା ଚୌହାନ ଯେଉଁଭଳି ସେ ବର୍ତ୍ତମାନ 3 ମାସ ପାଇଁ ସେଠାରେ ରହିବେ, ମୁଁ ତାଙ୍କୁ ଅଭିନନ୍ଦନ କରୁଛି। ଆଉ ଏଇ ଟାଇପର କାର୍ଯ୍ୟ କରିବା ପରେ ୟାର ଏଫେକ୍ଟ ମଧ୍ୟ ଅନ୍ୟ ଓମେନ୍ ଅଫିସରଙ୍କ ଉପରେ ମଧ୍ୟ ପଡିବ। ସେମାନେ ମଧ୍ୟ ଏଇ ଟାଇପର କମାଣ୍ଡୋ ଟ୍ରେନିଂ ପାଇଁ, କମାଣ୍ଡୋ ପ୍ଲେସମେଣ୍ଟ ପାଇଁ ମଧ୍ୟ ରାଜି ହେବେ ଆଉ ଯିବେ ମଧ୍ୟ।
ଠିକ୍ ଅଛି ସାର୍, ଅନେକ ଅନେକ ଧନ୍ୟବାଦ। ରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଥିଲେ। ବଢ଼ିଆ କଥା ଉଲ୍ଲେଖ କଲେ ଯେ ଅନ୍ୟମାନଙ୍କ ଉପରେ ଡେଫିନେଟଲି ପ୍ରଭାବ ପଡ଼ିବ ଏବଂ ତା ସହିତ ଭାରତୀୟ ସେନାରେ ଯୋଗ ଦେବା ପାଇଁ ଯେଉଁ ମହିଳାଙ୍କ କ୍ଷେତ୍ରରେ ଯେଉଁ ଉତ୍ସାହ ରହିଥାଏ, ଇଏ ମଧ୍ୟ ଯଥେଷ୍ଟ ଭାବରେ ବଡ଼ ପ୍ରେରଣା ଦେବ କ୍ୟାପ୍ଟେନ୍ ଶିବାଙ୍କର ଇଏ ନିଯୁକ୍ତି।